ଦର୍ଶକ ବନ୍ଧୁ, ଗୋଟିଏ ଦୁର୍ଘଟଣା ଘଟିବାର ଅଳ୍ପ କିଛି ସମୟ ପରେ ପୁଣି ଘଟିଛି ଆଉ ଏକ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ରାଜପଥ କଡ଼କୁ ଓଲଟି ପଡ଼ିଲା ଅଖା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଗାଡ଼ିର ଚାଳକ। ସୂଚନାରୁ ପ୍ରକାଶ କି, ଆଜି ଅପରାହ୍ନ ସମୟରେ OD 29 J 5198 number ଥିବା ଗୋଟିଏ ଅଖା ବୋଝେଇ ଟ୍ରକ୍ଟି ବାଲେଶ୍ୱର ପଟୁ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମାର୍କୋଣା ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଟ୍ରକ୍ଟି ରାଜପଥ କଡ଼କୁ ଓଲଟି ପଡ଼ିଥିବା ବେଳେ ଏଥିରେ ଗାଡ଼ି ମଧ୍ୟରେ ଥିବା ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ରହିଛି।
ଏଠି ଛାଡ଼ିବ ଆଉ।
ଗାଡ଼ି ଉଲ୍ଟି ଗଲା, କେହି ନାହାନ୍ତି।
ବୁଢ଼ାଟା ଥିଲା, ଫାସିକି ପଳେଇଗଲା। ଭାଇ, ଟିକେ ଭାଇରାଲ କରିଦିଅ।